ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 18 ଡ଼ିସେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ସଂଖ୍ୟାଲଘୁ ଅଧିକାର ଦିବସ ଭାବେ ପାଳନ କରାଯାଏ। ପ୍ରତ୍ୟେକ ରାଷ୍ଟ୍ରରେ ଭିନ୍ନ ଭିନ୍ନ ଜାତି, ଭାଷା ଏବଂ ଧାର୍ମିକ ସଂଖ୍ୟାଲଘୁ ଗୋଷ୍ଠୀ ଅଛନ୍ତି। ସେଥିପାଇଁ ଭାରତରେ ରାଷ୍ଟ୍ରୀୟ ସଂଖ୍ୟାଲଘୁ ଆୟୋଗ ଦ୍ୱାରା ପାଳିତ ହୁଏ। ଏହା ଧାର୍ମିକ ସଦ୍ଭାବ, ସମ୍ମାନ ଏବଂ ସବୁ ସଂଖ୍ୟାଲଘୁ ସମୁଦାୟଙ୍କୁ ଭଲ ଭାବେ ବୁଝିବା ଉପରେ କେନ୍ଦ୍ରିତ। ମିଳିତ ଜାତିସଂଘ 18 ଡ଼ିସେମ୍ବର 1992ରେ ଧାର୍ମିକ କିମ୍ବା ଭାଷାଭିତ୍ତିକ ବା ଜାତୀୟ ସଂଖ୍ୟାଲଘୁଙ୍କ ସହ ସମ୍ପର୍କିତ ବ୍ୟକ୍ତିଙ୍କ ଅଧିକାର ଉପରେ ବିବୃତ୍ତିକୁ ଗ୍ରହଣ କରିଥିଲା ଏବଂ ପ୍ରଚାର କରିଥିଲା। ଭାରତରେ ସଂଖ୍ୟାଲଘୁମାନଙ୍କର ଅଧିକାରକୁ ଲୋକଲୋଚନକୁ ଆଣିବା ସହ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। କୌଣସି ରାଷ୍ଟ୍ରରେ ଯେଉଁମାନଙ୍କ ସଂଖ୍ୟା କମ୍ ଓ ସାମାଜିକ, ରାଜନୈତିକ, ଆର୍ଥିକ ରୂପରେ ଦୁର୍ବଳ ତଥା ଜାତି, ଧର୍ମ ଆଦିରେ ବହୁ ସଂଖ୍ୟକ ଠାରୁ ଅଲଗା ରହିଥିବା ସତ୍ତ୍ୱେ ରାଷ୍ଟ୍ର ନିର୍ମାଣ, ବିକାଶ, ଏକତା, ସଂସ୍କୃତି, ପରମ୍ପରା ଓ ରାଷ୍ଟ୍ରୀୟ ଭାଷାକୁ ବଜାୟ ରଖିବା ଲାଗି ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଉଛନ୍ତି, ସେମାନେ ହିଁ ସେହି ଦେଶ ବା ରାଜ୍ୟରେ ସଂଖ୍ୟାଲଘୁ ଭାବେ ପରିଗଣିତ। ଭାରତୀୟ ସମ୍ବିଧାନରେ ଧର୍ମ ଓ ଭାଷା ଆଧାରରେ ସଂଖ୍ୟାଲଘୁ ଗଣାଯାଉଛି। ସଂଖ୍ୟାଲଘୁମାନଙ୍କ ବିକାଶ ହିଁ ଦେଶର ବିକାଶ। ସଂଖ୍ୟାଲଘୁମାନଙ୍କ ଏକତା ହିଁ ଦେଶର ଶକ୍ତି। ଏମାନଙ୍କର ବିକାଶ ଆଇନ ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାରେ 29 ଜାନୁଆରୀ 2006ରେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ପ୍ରତିଷ୍ଠା କରାଯାଇଥିଲା। 1989 ଡ଼ିସେମ୍ବର 18 ତାରିଖରେ ସଚିନ ତେନ୍ଦୁଲକର ପାକିସ୍ତାନ ବିପକ୍ଷ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ସେ ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ଓ ବିଶ୍ୱ କ୍ରିକେଟର ସର୍ବକାଳୀନ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଭାବରେ ସାରା ବିଶ୍ୱରେ ପରିଚିତ। ସେ ଉଭୟ ଟେଷ୍ଟ ଓ ଦିନିକିଆ କ୍ରିକେଟରେ ବିଶ୍ୱର ସବୁଠାରୁ ଅଧିକ ରନ୍ କରିଥିବା କ୍ରିକେଟର। ସେ କ୍ରିକେଟରେ ସବୁଠାରୁ ଅଧିକ ଶତକ ହାସଲ କରିଥିବା ଖେଳାଳି। 1924 ମସିହା ଡ଼ିସେମ୍ବର 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଇ.ଏସ୍. ଭେଙ୍କଟାରାମିଆ। ସେ ଭାରତର 19ତମ ପ୍ରଧାନ ବିଚାରପତି ଥିଲେ। ମାର୍ଚ୍ଚ 1979ରେ ସେ ସର୍ବଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ ଏବଂ ସେ ଜୁନ୍ 1989ରେ ଭାରତର ପ୍ରଧାନ ବିଚାରପତି ହୋଇଥିଲେ। ତାଙ୍କ ସୁପ୍ରିମକୋର୍ଟଙ୍କ କାର୍ଯ୍ୟକାଳ ମଧ୍ୟରେ ସେ 256ଟି ବିଚାର କରିଥିଲେ ଏବଂ 720ଟି ବେଞ୍ଚରେ ବସିଥିଲେ। 24 ସେପ୍ଟେମ୍ବର 1997ରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। 1887 ମସିହା ଡ଼ିସେମ୍ବର 18 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭିଖାରୀ ଠାକୁର। ସେ ଜଣେ ଭାରତୀୟ ଭୋଜପୁରୀ ଭାଷା କବି, ନାଟ୍ୟକାର, ଗୀତିକାର, ଅଭିନେତା, ଲୋକ ନୃତ୍ୟଶିଳ୍ପୀ, ଲୋକ ଗାୟକ ତଥା ସମାଜସେବୀ ଥିଲେ। ତାଙ୍କୁ ଭୋଜପୁରୀ ଭାଷାର ଜଣେ ମହାନ ଲେଖକ ଭାବରେ ବିବେଚନା କରାଯାଏ। ମହିଳା ଭୂମିକାରେ ପୁରୁଷ କଳାକାରଙ୍କୁ ଅଭିନୟ କରିବାରେ ସେ ପ୍ରଥମ ବ୍ୟକ୍ତି ଭାବରେ ମଧ୍ୟ ସମ୍ମାନିତ ହୋଇଥିଲେ। ସେ ତାଙ୍କ ଅଭିନୟରେ ଲୋକମାନଙ୍କୁ ବାନ୍ଧି ରଖୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।